ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଚାନ୍ଦବାଲି ବ୍ଲକ ଟୋଟାପଡ଼ା କୁଳିଆଡିଆରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଚାରୋଟି ପରିବାରର 6 ବଖରା ଘର। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ପରିବାରର 6 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଏମିତି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଟୋଟାପଡ଼ା ପଞ୍ଚାୟତର କୋଳିଆଡ଼ିଆ ସାହୁ ସାହିରେ। ଗତକାଲି ବିଳମ୍ବିତ ରାତ୍ରିରେ ପରିବାର ଲୋକେ ସମସ୍ତେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିବା। ନିଆଁର ପ୍ରକୋପ ଏତେ ଥିଲା ଯେ କେହି ଘରୁ ବାହାରକୁ ବାହାରି ପାରିନଥିଲେ। ଘର ଭିତରେ ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ପରିବାର ଲୋକଙ୍କୁ ବାହାର କରିଥିଲେ। ମାତ୍ର ଘରର ସମସ୍ତ ଜିନିଷ ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ପିଲାଙ୍କ ପାଠ ପଢ଼ା ବହିଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, କଂସା ବାସନ, ଧାନ ଚାଉଳ, ମୋଟର ସାଇକେଲ ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସବୁ କିଛି ଧ୍ୱଂସ ହୋଇଯାଇଥିଲା। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମନୋଜ କୁମାର ସାହୁ।
କ'ଣ କହିବେ, ଯେଉଁ ବିଳମ୍ବିତ ରାତିରେ ଆପଣଙ୍କ ଘରେ ଅଗ୍ନି ନିଆଁ କାଣ୍ଡ ଲାଗିଥିଲା, କ'ଣ ଘଟଣା ହେଇଛି କହିଲେ?
ଘଟଣା ଏମିତି ତ କରେଣ୍ଟ ଆମର ଚାଲିଲା ଯେତେବେଳେ ମୁଁ ଦେଖିଲି ଗରମ ହେଲା, ନିଦ ଭାଙ୍ଗିଲା, ଉଠିକି ଦେଖିଲା ବେଳକୁ ଏମିତି ମୋର ଦୁଇ ବଖରା ଘର ଜଳୁଛି। ତା ଭିତରେ ସବୁ ଖାଇବା ଜିନିଷ, ଧାନ ଚାଉଳ ସବୁ ଥିଲା। ମୋ ସାଇକେଲ ଥିଲା, ଆଉ ଗ୍ୟାସ୍ ଫାସ୍ ଆମର ଯେଉଁ ଜାଳ କୁଟା ରୋଷେଇବାସ କରୁ, ଧାନ ଚାଉଳ, ଗାଈ ଗୋରୁ ସବୁ ଥିଲେ। ଗାଈ କେବଳ ମୁଁ ଖୋଲିଛି, ଆଉ କିଛି ମୁଁ ଆଉ ସବୁ ରକ୍ଷା କରିପାରିନି, ସବୁ ଜଳିଗଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପିଲା ଛୁଆ ଦୁଇଟା ମୋର କେମିତି ଚଳିବେ, ମୋ ପରିବାର ଉପାସ ଭୋକିଆ ରହିଛନ୍ତି, ପିନ୍ଧିବା ପାଇଁ କିଛି ନାହିଁ। ଆଉ ମୋ କତିରେ ମୁଁ ଖଟିଲେ ଖାଉଛି ଆଜ୍ଞା, ଚାଷୀ ବନ୍ଦୀ ଲୋକ, ମୋର କିଛି ନାହିଁ। ମୁଁ କ'ଣ କେମିତି ସହାୟତା ପାଇଲେ ମୁଁ ଉପକୃତ ହେବି।
କେତେ ବସ୍ତା ଧାନ ରଖିଥିଲ ପୋଡ଼ିଗଲା?
ଧାନ ଆଜ୍ଞା 10 ବସ୍ତା ଥିଲା, ଖୁରାଗି ଧାନ, ଉଷୁନା ଧାନ ଥିଲା 5 ବସ୍ତା।
ସବୁ।
ମୁଁ ରମେଶ ସାହୁ, ଘର କୁଳିଆଡ଼ିଆ।
କ'ଣ କହିବେ, ଯେଉଁ ଅଗ୍ନିକାଣ୍ଡ ଘଟିକି ଆପଣଙ୍କର କେତେ କ'ଣ ନଷ୍ଟ ହେଇଛି, କ'ଣ କ'ଣ ନଷ୍ଟ ହେଇଛି ସବୁ କହିଲେ?
ସାର୍ କ'ଣ କହିବୁ, ଆମର ଶୋଇବା ଡ୍ରେସ୍ ବି ଆମେ ଦେଖୁଛନ୍ତି, ଆମେ ଉଭା ଲଙ୍ଗଳା ହେଇକି ଇଏ ହେଉଛି, ଆମର କିଛି ନାହିଁ, ଆମେ ଘରୁ କିଛି କାଢ଼ି ପାରିଲୁନି। ଆଉ ରାତି 1 ବେଳେ ଏଇ ଅଗ୍ନିକାଣ୍ଡଟା ଘଟିଗଲା। ଆମେ ଆଉ ଜୀବନ ବିକାଳେ ଆଉ ବାହାରକୁ ପଳେଇ ଆସିଲୁ। ଦେଖୁଛନ୍ତି ତ ସବୁ ଖଟ ପଲଙ୍କ ପାଖରୁ ଧାନ ଚାଉଳ ଆଉ ଗାଡ଼ି ସାଇକେଲ ଆଉ କଂସା ବାସନ ତ ଆପଣ ଦେଖିଲେ, ସବୁ ତ କିଛି ଜଳିକି ପାଉଁଶ ହେଇଗଲା। ଆମେ ଆଉ କିଛି ଇଏ କରୁ, ଅଗ୍ନିଶମ ବାହିନୀ ଆସିଲା ଆଗରୁ ସବୁ ଜଳିଗଲା।
କେତେ ବଖରା ନଷ୍ଟ ହେଇଛି ଆପଣ?
ଏ 4 ବଖରା ଘର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହିଁବ, ଆମର ତ ଖାଇବା ପାଇଁ ସେ କିଛି ନାହିଁ କି ରହିବା ପାଇଁ କିଛି ଇଏ ନାହିଁ। ଚାହୁଁଛୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମେ ଭଲ ଗଣ୍ଡେ ଖାଇବୁ ବା ରହିପାରିବୁ ପାଇଁ ଆମେ ଏତିକି ଅନୁରୋଧ କରୁଛୁ।
ଚାନ୍ଦବାଲିରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।